ନବକିଶୋର ଦାସ ହତ୍ୟା ମାମଲା ଅଭିଯୁକ୍ତ ଗୋପାଳ ଦାସର ମାନସିକ ସ୍ଥିତି ଯାଞ୍ଚ ଲାଗି ବାଙ୍ଗାଲୋର ନିମହାନ୍ସକୁ ନେବା ପ୍ରସଙ୍ଗ ରାୟ ସଂରକ୍ଷିତ ରଖିଲେ ଝାରସୁଗୁଡ଼ା ଜିଲ୍ଲା ଦୌରା ଜଜ୍। 3 ସପ୍ତାହ ଲାଗି ନିମହାନ୍ସକୁ ନେବା ଲାଗି କ୍ରାଇମବ୍ରାଞ୍ଚ କରିଥିଲା ଆବେଦନ। ଖାରଜ ହେଉ ଜୟନାରାୟଣ ମିଶ୍ରଙ୍କ ଜାମିନ। ଭୁବନେଶ୍ୱର ସ୍ୱତନ୍ତ୍ର କୋର୍ଟରେ ଆବେଦନ। 2018 ଦିଲେଶ୍ୱର ସାହୁ ହତ୍ୟା ମାମଲାରେ ହାଇକୋର୍ଟରୁ ମିଳିଥିଲା ସର୍ତ୍ତମୂଳକ ବେଲ୍। ଜାମିନରେ ଆସିବା ପରେ ସବୁ ସର୍ତ୍ତର ଖୋଲା ଉଲ୍ଲଂଘନ କରୁଛନ୍ତି ବିରୋଧୀ ଦଳ ନେତା। ରୁଜୁ ହେଲାଣି 3 ସଙ୍ଗୀନ ମାମଲା। ସ୍ୱତନ୍ତ୍ର କୋର୍ଟରେ ମାମଲା ଚାଲିବା ଦିନଠାରୁ ଆଦୌ ହୋଇନାହାନ୍ତି ହାଜର। କେନ୍ଦୁଝର ପରେ ସୁନ୍ଦରଗଡ଼ରେ ବାଘ ଆତଙ୍କ। ଗେଲେବାହାଲ ଟମିନା ଗାଁରେ ବୁଲୁଛି କଲରାପତରିଆ। ଗାଁକୁ ବାଘ ପଶି ଆସିଥିବା ଅଭିଯୋଗ। ଆତଙ୍କିତ ଗ୍ରାମବାସୀ। ସ୍ଥିତି ଅନୁଧ୍ୟାନ ପାଇଁ ଗାଁରେ ବନ ବିଭାଗ ଟିମ୍। ଡିଏଫ୍ଓଙ୍କ ସୂଚନା, ବାଘ ଠାବ ପାଇଁ ଲାଗିବ 2ଟି କ୍ୟାମେରା। ରୋଷେଇ ଘରେ ମହଙ୍ଗା ମାଡ଼। 50 ଟଙ୍କା ବଢ଼ିଲା ଘରୋଇ ସିଲିଣ୍ଡର ଦାମ। ଗ୍ୟାସ୍ ବୁକିଂ କଲେ ଦେବାକୁ ପଡ଼ିବ 1100ରୁ ଅଧିକ ଟଙ୍କା। ଟାଙ୍କି ପିଛା 350 ଟଙ୍କା ବଢ଼ିଲା କମର୍ସିଆଲ ଗ୍ୟାସ୍ ଦର। 2100 ଡେଇଁଲା ରେଟ୍। ଟେନସନରେ ଖାଉଟି। ବିଧାନସଭାରେ ପ୍ରସଙ୍ଗ ଉଠାଇଲା କଂଗ୍ରେସ। ଚିନି କାରଖାନାରେ ଝୁଲୁଛି ତାଲା। ପରିଚାଳନାଗତ ତ୍ରୁଟି ପାଇଁ ଦୀର୍ଘ 9 ବର୍ଷ ହେଲା ବନ୍ଦ ରହିଛି ନୟାଗଡ଼ ପାଣି ପୋଇଲା ଚିନିକଳ। ଚାଷୀଙ୍କ ପେଟରେ ପଡ଼ିଲାଣି ଓଦାକନା। ଜୀବନ ଜୀବିକା ପ୍ରଭାବିତ। ଚାଷୀଙ୍କ ସ୍ୱାର୍ଥ ପାଇଁ ସରକାର ନିଜ ହାତକୁ ନେବା ପାଇଁ ଦାବି। ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ କହିଲେ ଜିଲ୍ଲାପାଳ। ଆସନ୍ତା 5ରେ କଳାହାଣ୍ଡି ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଗୋଲାମୁଣ୍ଡା ବ୍ଲକରେ ସାଧାରଣ ସଭାରେ ଦେବେ ଯୋଗ। ବିଜୁ ଏକ୍ସପ୍ରେସ୍ we ଲୋକାର୍ପଣ କରିବେ ନବୀନ। 52 କିଲୋମିଟର ବସ୍ ଯୋଗେ ଶୋଭାଯାତ୍ରା କରିବାର କାର୍ଯ୍ୟକ୍ରମ। ଧର୍ମଗଡ଼ ସରକାରୀ ବସ୍ଷ୍ଟାଣ୍ଡ ଓ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ହେବ ଶୁଭାରମ୍ଭ। ତାତି ବଢ଼ାଇଲା ଚିନ୍ତା, ଭାଙ୍ଗିଲା 123 ବର୍ଷର ରେକର୍ଡ। 2023 ଫେବୃଆରୀ ହେଲା ଦେଶର ସବୁଠୁ ଉତ୍ତପ୍ତ ମାସ। ପାଣିପାଗ ବିଭାଗର ଆକଳନ, ଆଜିଠୁ ସ୍ଥିତି ହେବ ସଙ୍ଗୀନ। 3ରୁ 5 ଡିଗ୍ରୀ ବଢ଼ିବ ପାରା। ଗରମ ଓ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହେବ ଜନଜୀବନ। ମାଲକାନଗିରିରେ ଆରମ୍ଭ ହେଲା ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼ର ଗଣପର୍ବ ବଡ଼ଯାତ୍ରା। ପ୍ରତି 2 ବର୍ଷରେ ଥରେ ଆୟୋଜିତ ହୋଇଥାଏ ଉତ୍ସବ। ବାଲାରାଜ, କାନାମରାଜ, ପୋତରାଜଙ୍କ କରାଯାଇଥାଏ ପୂଜାର୍ଚ୍ଚନା। ସେପଟେ ଯାଜପୁର ଜିଲ୍ଲା ଛତିଆରେ ଆରମ୍ଭ ହେଲା ହସ୍ତଶିଳ୍ପ ପ୍ରଦର୍ଶନୀ। ମେଳାରେ ପଡ଼ିଛି 11 ଜିଲ୍ଲାର 80ଟି ଷ୍ଟଲ୍।